ଜୟ ଜଗନ୍ନାଥ। ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ମା ଝିଅ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ତ ଚାଲିଛି ରଜ ପର୍ବ। ଆପଣମାନେ ପିଠା ପାନ ଖାଉଛନ୍ତି ନା, ଖାଇକି ମଜା କରୁଛନ୍ତି ତ? ଆଶା କରୁଛି ଆପଣମାନେ ଏଇଭଳି ଭାବେ ସବୁଦିନ ମଜା କରିଥାନ୍ତୁ। ତ ମୁଁ ଆଜି କିଛି ନୂଆ ନୂଆ ଟିପ୍ସ ନେଇକି ଆପଣମାନଙ୍କୁ ପାଖକୁ ପଳେଇ ଆସିଛି। ତ ଷ୍ଟାର୍ଟ କରିବା ଆମର ନୂଆ ଟିପ୍ସ ଗୁଡ଼ିକ, ଚାଲନ୍ତୁ।
ମୋର ଆଜିର ପ୍ରଥମ ଟିପ୍ସ ହେଉଛି ଏଇଭଳି ଭାବେ ଗ୍ଲାସ୍କୁ ନେଇକି। ବେଳେବେଳେ କ'ଣ ହେଇଥାଏ ନା, ବାସନ ଦୁଇଟି ବେଲା ହେଉ କିମ୍ବା ଦୁଇଟି ଗ୍ଲାସ୍ ହେଉ, ଏଇଭଳି ଭାବେ ଜଏଣ୍ଟ ହେଇକି ରହିଯାଏ ଯେ କାଢ଼ିବା ବହୁତ ହି ମୁସ୍କିଲ ହେଇଯାଏ ଆଉ ବହୁତ ରାଗ ବି ଲାଗିଥାଏ। ତାକୁ ବହୁତ ଛେଚୁ କେଚୁ, ଭିଡ଼ୁ ଟାଣୁ, ସେ ବାହାରି ନଥାଏ। ତ ଆଜି ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ କହୁଛି। ଆପଣ କ'ଣ କରିବେ, ଏମିତି ଅଳ୍ପ ଟିକେ ନାକୁ ଅଏଲ୍ ନେଇ ଆସିବେ, ତାକୁ ଯେଉଁ ଜାଗାରେ ସେ ଜଏଣ୍ଟ ହେଇଥିବେ ସେଇ ଜାଗାରେ ଏଇଭଳି ଭାବେ ଅଏଲ୍ଟିକୁ ଘଷିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଘଷୁଛି ସେଇଭଳି ଭାବେ ଘଷିବେ, ଘୁରେଇବେ, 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 ତାପରେ ଟିକେ ଭିଡ଼ି ଦେବେ, ସେ ଆରାମସେ ବାହାରି ପଡ଼ିବେ। ଦେଖିଲେ ନା କେତେ ସୁନ୍ଦର ଭାବେ ସେ ବାହାରି ପଡ଼ିଲା? ତ ଏଇ ଟ୍ରିକ୍ଟା ଆପଣମାନେ ନିଶ୍ଚୟ ଆପ୍ଲାଏ କରିବେ। ତ ଆଶା କରୁଛି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ମୋର ନେକ୍ସଟ ଟିପ୍ସଟା ହେଉଛି, ଆପଣମାନେ କ'ଣ କରିଥାନ୍ତି, ଯେଉଁ ତରକାରୀ କରିଥାନ୍ତି କିମ୍ବା କ'ଣ ବି ଛୁଙ୍କ ଦେଇଥାନ୍ତି, ତ କ'ଣ କରନ୍ତି, ତେଲରେ ଆଗ ଟମାଟର ପକାନ୍ତି, ତାପରେ ମସଲା ଗୁଣ୍ଡ ପାଣି କରିଥାନ୍ତି କିମ୍ବା ନହେଲେ ମସଲା ଗୁଣ୍ଡ ତା ଦେହରେ ଦେଇକି ଯାହା ବି ଢାଳିଥାନ୍ତି। ତ ଆପଣମାନେ ଥରେ ଏଇଭଳି ଭାବେ ଟ୍ରାଏ କରନ୍ତୁ। ଅଳ୍ପ ଟିକେ ନା ତେଲ ଦେବେ, ଯେଉଁ ଜାଗାରେ ଆପଣମାନେ ମସଲା ଗୁଣ୍ଡ ରଖୁଛନ୍ତି ସେଇ ଜାଗାରେ କିଛି ଟମାଟର ଆଉ ସବୁ ମସଲା ଗୁଣ୍ଡ ମିଶାଇକି ଏଇଭଳି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ତରକାରୀ। ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ମୋର ନେକ୍ସଟ ଟିପ୍ସଟା ହେଉଛି ଇଟଲିକୁ ନେଇକି। ତ ଓଷା ପର୍ବ ହେଲେ ତ ପିଠାପଣା କରିବାକୁ ବହୁତ ଭଲ ଲାଗେ। ତ ଇଟଲି ପିଠା କ'ଣ ହେଇଥାଏ ନା, ବେଳେବେଳେ ଆମର ଟାଣ ହେଇଯାଇଥାଏ, ବେଳେବେଳେ ଆଣ ଏପଟ ସେପଟ ହେଇଯାଇଥାଏ, ଘରେ ଇନୋ ନଥିବ। ତ ଆପଣମାନେ କ'ଣ କରିବେ ନା, ଥରେ ପିଠଉରେ ଆପଣମାନେ କ'ଣ କରିବେ, ଟିକେ କ୍ଷୀର ଢାଳିକି କରନ୍ତୁ ଇଟଲି ପିଠା, ଦେଖିବେ କେତେ ସଫ୍ଟ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଥରେ ଆପଣମାନେ ଟିପ୍ସଟା ଆପ୍ଲାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଟିପ୍ସ, ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆମର ନେକ୍ସଟ ଟିପ୍ସଟା ହେଉଛି ଆମର ଏଇ ପ୍ୟାଡ଼୍ ଉପରେ ନେଇକି। ଆମର ଏଇ ପ୍ୟାଡ଼୍ ବହୁତ ଆବଶ୍ୟକ ହେଇଥାଏ ନା। ତ ଆଉ ଗୋଟେ ଜିନିଷ ଆର ଉପକାରିତା ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ହି ବଢ଼ିଆ ଟିପ୍ସଟା ଏଇଟା। ଏଇଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏଇଟା ଆପ୍ଲାଏ କରିଛି, କରିସାରିଲା ପରେ ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସ୍ତ୍ରୀ ଲୋକମାନଙ୍କର କ'ଣ ହେଇଥାଏ ନା, ବହୁତ ସମୟ ଠିଆ ହେଇକି କାମ କରିବା ପାଇଁ ପଡ଼ିଥାଏ। ଆଉ ଠିଆ ହେଇ ହେଇକା ଆମର କ'ଣ ହେଇଥାଏ ନା, ବହୁତ ଗୋଡ଼ ବିନ୍ଧା ହେଇଥାଏ। ତ ଆପଣମାନଙ୍କୁ ଏଇ ଟ୍ରିକ୍ ଦ୍ୱାରା ଆପଣମାନଙ୍କର ଗୋଡ଼ ବିନ୍ଧା ଚୁଟକିରେ ମୁଁ ଆପଣମାନଙ୍କର ହାଲକା କରିଦେବି। ତ ଏଇଭଳି ଭାବେ ପ୍ୟାଡ଼କୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବେ ତାକୁ ଓଲଟେଇ ଦେବେ, ଫୋଲ୍ଡ କରିଦେବେ। ଆଉ ସେଇଠି ଫୋଲ୍ଡ କରିସାରିଲା ପରେ ସେଇଠି କିଛି ପାଣି ଢାଳିବେ। ଯଦି ପାଣି ସେଇଟା ଯେତେବେଳେ ଅବଜର୍ଭ ହେଇଯିବ, ପାଣି ଦେଖିବେ ପାଣି ଅବଜର୍ଭ ହେଇଗଲା, ଆଉ ଅଧିକା ପାଣି ଦରକାର ନାହିଁ। ସେଇ ଷ୍ଟେଜ୍ରେ କ'ଣ କରିବେ, ଆପଣମାନେ ତାକୁ ନେଇକି ଫ୍ରିଜର୍ ଭିତରେ ରଖିଦେବେ। ତ ଚାଲନ୍ତୁ, ଏଇଟା ବର୍ତ୍ତମାନ ଏବେ ଫ୍ରିଜର୍ ଭିତରେ ରଖିଦେବା। ଏଇଭଳି ଭାବେ ଉପରଟାରେ ରଖିଦେବେ। ତ ରଖିସାରିବା ଆମର ଘଣ୍ଟେ 2 ଘଣ୍ଟା ପରେ ତାକୁ ଆମେ କାଢ଼ିବା। ଯେତେବେଳେ ସେଟାକି ଆଇସ୍ ହେଇଯିବ, ବହୁତ ଷ୍ଟ୍ରଙ୍ଗ ହେଇଯିବ, ସେତେବେଳେ କାଢ଼ିବା। ଦେଖନ୍ତୁ, ଆମର କ'ଣ ହେଇଥାଏ ନା, ଯେତେବେଳେ ଆମେ ଠିଆ ହେଇଥାଉ ତ ଆମର ପାଦ ଜଣ ଜଣଙ୍କର କ'ଣ ହେଇଥାଏ ନା, ଜଳିଥାଏ। ଏଇ ଖରା ଦିନ, ବେସିକାଲି ଏଇ ଖରା ଦିନ ହିଁ ଏଇ ଜିନିଷଟା ବେଶୀ ହେଇଥାଏ। ଆମର ପାଦ ତଳ ନା ଜଳିଥାଏ ଆଉ ଏଇ ଗୋଇଠି ବହୁତ ବିନ୍ଧା ବି ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଦେଖନ୍ତୁ, ଏଇ ଜିନିଷଟି ଆଣିକି ତାକୁ ଏମିତି ପାଦ ତଳେ ଦେଇକି ରଖିବେ। ତ ଏତେ ତ ସମୟ ନଥାଏ ନା ଆମକୁ ପାଦ ତଳେ ଏମିତି ଧରିକି ରଖିବା ପାଇଁ। ଯେଉଁମାନଙ୍କର ସମୟ ଅଛି ଏମିତି ପାଦ ତଳେ ଧରିକି ରଖିପାରିବେ, ନହେଲେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ରଖିଦେଇକି ପାଦରେ ଗୋଟେ ମୋଜାଟେ ପିନ୍ଧିଦେବେ। ଦେଖିବେ ଆପଣଙ୍କ ମାନଙ୍କର ଯଦି ଗୋଇଠି ବିନ୍ଧା ହେଉଥିବ, ଚୁଟକିରେ କେମିତି ଗୋଇଠି ବିନ୍ଧା ଦୂର ହେଇଯିବ। ନିଶ୍ଚୟ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ବେନିଫିଟ୍ ହେବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଟିପ୍ସଟା ଭଲ ଲାଗିଥିବ, କାହିଁକିନା ମୁଁ ଏ ଜିନିଷଟା ଆପ୍ଲାଏ କଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ମୁଁ ତ ବହୁତ ହି ଖୁସି ଅଛି ଏ ଟିପ୍ସଟାକୁ ନେଇକି। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଏଇଟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଆମର ନେକ୍ସଟ ଟିପ୍ସକୁ ଯିବା।
ନେକ୍ସଟ ଟିପ୍ସଟା ହେଉଛି, ଯେତେବେଳେ ପିଲାମାନେ କ'ଣ କରନ୍ତି ନା, ଆମର ନେଲ୍ ପଲିସ୍ ଲଗାନ୍ତି କିମ୍ବା ବଡ଼ ଲୋକ ହଉ, ପିଲାମାନେ ବେଳେବେଳେ ହାତ ବାଜିକି ଏମିତି ତଳେ ପଡ଼ିଯାଇଥାଏ। ତ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? କପଡ଼ାରେ ପୋଛି ଦିଅନ୍ତି। ତାକୁ ସାଙ୍ଗେ ସାଙ୍ଗେ କପଡ଼ାରେ ପୋଛିବେନି। କପଡ଼ାରେ ପୋଛିଲେ କ'ଣ ହେବ? ସେ ତ ମାନେ ଆଲୋବେଲା ହେଇକି ଚାରିଆଡ଼େ ଲାଗିଯାଏ ନା। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ତା ଦେହରେ କିଛି ଚିନି ପକାଇଦେବେ। ଡଷ୍ଟ ଚିନି ହେଲେ ତ ଆହୁରି ଭଲ। ଆଉ ଏଇଭଳି ଭାବେ ଚିନି ପକାଇଦେବେ। ପକାଇ ସାରିଲା ପରେ ତାକୁ ଗୋଟେ କପଡ଼ାରେ କ'ଣ କରିବେ ନା, ଘଷିଦେବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ଘଷୁଛି, ଦେଖନ୍ତୁ, ବହୁତ ଶୀଘ୍ର ହିଁ ଭଲରେ ସେ ଦେଖନ୍ତୁ ଛାଡ଼ି ଯାଉଛି। ଦେଖିଲେ ନା, ଟୋଟାଲି ଚିହ୍ନ ରହିବନି। ଦେଖିପାରୁଥିବେ ନା, ମୁଁ ଯେଉଁଭଳି ଭାବେ ଘଷୁଛି ସେଇଭଳି ଭାବେ ତାକୁ ଛଡ଼େଇଦେବେ। ଦେଖିପାରିଲେ ନା, କେମିତି ପୁରାପୁରି ଛାଡ଼ିଗଲା? ତ ଟିପ୍ସଟା ନିହାତି ଭାବେ ଆପ୍ଲାଏ କରନ୍ତୁ, ଦେଖିବେ ଟୋଟାଲି ଆପଣମାନଙ୍କର ଚିହ୍ନ, ନେଲ୍ ପଲିସ୍ର ଚିହ୍ନ ଟୋଟାଲି ଭାବେ ରହିବନି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ନା? ପୁରା ଚିନି କ'ଣ କଲା ନା, ସେ ନେଲ୍ ପଲିସ୍କୁ ଅବଜର୍ଭ କରିଦେଲା। ଦେଖନ୍ତୁ, ଆମର ଏଠି ଟୋଟାଲି ଚିହ୍ନ ରହିଲାନି। ଆଉ ଏଇଭଳି ଭାବେ ଚିନି ସବୁ ନେଲ୍ ପଲିସ୍କୁ ଅବଜର୍ଭ କରିଦେଲା। ତ ଏଇ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଯାହାଫଳରେ କ'ଣ ହେବ ନା, ମୁଁ ଯେବେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟିପ୍ସ ସହିତ। Bye bye.